ଝଲସିଲା କଟକ ପୁରୀ ବାଇପାସ୍। 12 କିଲୋମିଟର ରାସ୍ତାରେ ଲାଗିଲା 774ଟି ଏଲ୍ଇଡି ଲାଇଟ୍ ସହ 3ଟି ହାଇମାକ୍ସ ଲାଇଟ୍। ପଳାଶୁଣି ଛକରୁ ଲିଙ୍ଗିପୁର ଛକ ଆଲୋକୀକରଣ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଉତ୍ତର ମଧ୍ୟ ଏକାମ୍ର ଜୟଦେବ ବାସିନ୍ଦା। ପ୍ରଦୀପ ପାଣିଗ୍ରାହୀଙ୍କ ତଦନ୍ତ ମାମଲା ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ହାଇକୋର୍ଟରେ ରଦ୍ଦ। ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଆଇନ ସିଦ୍ଧ ନୁହେଁ କହିଲେ ଉଚ୍ଚ ନ୍ୟାୟାଳୟ। କହିଲେ ଭିଜିଲାନ୍ସ ଆବେଦନକାରୀ ହୋଇଥିବାରୁ ସେହି ସଂସ୍ଥା ତଦନ୍ତ କରିବା ବେଆଇନ। ଝରାଫୁଲ ମୃତ୍ୟୁ ଉପରୁ ହଟିବ ପରଦା। ଭୁବନେଶ୍ୱରରେ ପହଞ୍ଚିଲା ରାକେଶ। ସିନ୍ ରିକ୍ରିଏସନ୍ କରିବାକୁ ଭୁବନେଶ୍ୱର ଗେଷ୍ଟ ହାଉସ୍କୁ ଆଣିଛି ଯାଜପୁର ପୋଲିସ। ପୂର୍ବରୁ ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ସେପଟେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରାକେଶକୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ସୂଚନା। ଏଟିଏମ୍ ଭାଙ୍ଗିଲେ, ସିସିଟିଭି ପୋଡ଼ିଲେ, ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଆଳିର ପାତ୍ରପୁର ନିଆଳିହାଟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ଏଟିଏମ୍ରେ ଟଙ୍କା ଭରାଯାଇଥିବା ସୂଚନା। ସେପଟେ ପାରାଦୀପଗଡ଼ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 14,86,780 ଟଙ୍କାର କଏନ୍ ଗାଏବ। 4 ଜଣଙ୍କ ନାଁରେ ଏତଲା। 6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ପୋଲିସ, ଟ୍ରାଫିକ୍ ଓ କଣ୍ଟେନମେଣ୍ଟ ଜୋନ୍ର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଭ୍ୟାକ୍ସିନ୍। ସେପଟେ ଜାନୁଆରୀ 16ରୁ ରାଜ୍ୟରେ ଚାଲିଛି ଟିକାକରଣ। ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ଜାତୀୟ ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18ଟି ଜିଲ୍ଲା ଉପରେ ନଜର ରଖିବ 36ଟି ପାଟ୍ରୋଲିଂ ଟିମ୍। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପରେ ଦତ୍ତ ମହାପାତ୍ରମାନେ ଆରମ୍ଭ କଲେ ସେବା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସେପଟେ ଗୁପ୍ତ ସେବା ନେଇ 4 ଘଣ୍ଟା ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ଶୀତରେ ଥରୁଛି ସାରା ରାଜ୍ୟ। ଗତକାଲି 10 ଡିଗ୍ରୀ ତଳେ ଥିଲା 10ଟି ସହରର ପାରଦ। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତର ଓ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।